ମାଲକାନଗିରି ଜିଲ୍ଲାରେ ଚାଲିଛି ସୁପରହିଟ୍ ସିନେମା ପୁଷ୍ପା ଫିଲ୍ମର ପାର୍ଟ-2ର ସୁଟିଂ। ମାଲକାନଗିରି ଆନ୍ଧ୍ର ସୀମାନ୍ତ ପୋଲେରୁ ମୋତୁଗୁଡ଼େମ ନଦୀ କୂଳରେ ଫିଲ୍ମର ସୁଟିଂ କରାଯାଉଛି। ପୁରା ସୁଟିଂ ସେଟ୍ ରେଡି ହୋଇସାରିଛି। ନାଲି ଚନ୍ଦନ କାଠ ସହ ଚନ୍ଦନ ଗଛର ସେଟଅପ୍ ଲଗାଯାଇଛି। ଫିଲ୍ମର ମୁଖ୍ୟ ଚରିତ୍ର ତଥା ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ଆସିବାର କାର୍ଯ୍ୟକ୍ରମ ସ୍ଥିର ମଧ୍ୟ ହୋଇଛି। ପୁଷ୍ପା ପାର୍ଟ-1ର ବମ୍ପର ସଫଳତା ପରେ ପୁଷ୍ପା 2ର କିଛି ଅଂଶ ମାଲକାନଗିରି ଜିଲ୍ଲାର ପୋଲେରୁ ପରି ଦୁର୍ଗମ ଅଞ୍ଚଳରେ ସୁଟିଂ କରାଯାଉଛି। ଫିଲ୍ମ ସୁଟିଂକୁ ନେଇ ସ୍ଥାନୀୟ ଲୋକେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ସୁଟିଂ ଦେଖିବା ଲାଗି ସୁଟିଂ ସେଟ୍ରେ ମଧ୍ୟ ଭିଡ଼ ଲାଗୁଛି। ରଞ୍ଜିତ ସାହା ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରଞ୍ଜିତ, ଫିଲ୍ମ ରିଲିଜ୍ ହେଲା ପରେ ତ ଆମେ ଦେଖିପାରିବୁ ଯେ ମାଲକାନଗିରିରେ କେଉଁ ଅଞ୍ଚଳରେ କେମିତି ସୁଟିଂ କରାଯାଇଛି। ତଥାପି ଆପଣ ଟିକେ ଆମକୁ ସୁଟିଂ ସେଟ୍ ବୁଲେଇ ଦିଅନ୍ତୁ ତ, ଦର୍ଶକ ବନ୍ଧୁଙ୍କୁ ଟିକେ ଦେଖେଇ ଦିଅନ୍ତୁ ତ।
ମନୋଜ, ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ଯେଉଁ ଓଡ଼ିଶାର ପୋଲେରୁରେ। ଦେଖନ୍ତୁ, ଏଇଠି ପୁଷ୍ପା 2ର ସୁଟିଂ ଚାଲିଛି। ସକାଳ 10ଟାରୁ ସୁଟିଂ ଆରମ୍ଭ ହୋଇଥିଲା। କ୍ୟାମେରା ପର୍ସନକୁ କହିବି, ଦେଖନ୍ତୁ, ଏଇ ଯେଉଁ ବସିଛନ୍ତି ବର୍ତ୍ତମାନ ସୁଟିଂ ଦେଖନ୍ତୁ ସାରିକି ସେମାନେ ଆସିଛନ୍ତି। ଘଣ୍ଟାଟି ସେମାନେ ରେଷ୍ଟ ନେବେ। ଏ ଯେଉଁ ଦେଖୁଛନ୍ତି ପୋଷାକରେ, ପୋଲିସ ପୋଷାକରେ ଯେଉଁମାନେ ଅଛନ୍ତି, ଏଇଠି ଏକ ଫାଇଟ୍ ସିନ୍ ଥିଲା। ଯେଉଁ ପୁଷ୍ପା ଫିଲ୍ମର ଯେଉଁ ମୁଖ୍ୟ ଫାଇଟ୍ ସିନ୍ ଥିଲା, ଯାହା ପୋଲେରୁ ନଦୀ ଭିତରେ ଯେଉଁ ଚନ୍ଦନ କାଠ ପାରି କରିବା ସମୟରେ ଏଇ ଯେଉଁ ସିନ୍ଟି ଥିଲା, ଫାଇଟ୍ ସିନ୍ଟି, ତାହା ସେମାନେ କରିକି ଆସିଛନ୍ତି। ଏଇ ସମସ୍ତେ ହେଉଛନ୍ତି ଆକ୍ଟର। ଦେଖନ୍ତୁ, କିଛି ଆକ୍ଟର ଏଠାରେ ଶୋଇଛନ୍ତି। ମୁଁ ଆହୁରି ମଧ୍ୟ ଦେଖିବାକୁ କହିବି କ୍ୟାମେରା ପର୍ସନକୁ, ଦେଖନ୍ତୁ, ଏମାନେ ବର୍ତ୍ତମାନ ସୁଟିଂ ସାରିକି ଆସିଛନ୍ତି। ଏମାନେ ହେଉଛନ୍ତି ଆକ୍ଟର। ଦେଖନ୍ତୁ, ତାଙ୍କର ଗାଡ଼ି ଘୋଡ଼ା ସବୁ ରହିଛି ଏଠି, ସବୁ ବସ୍ ରହିଛି, ସେ ସବୁ ରହିଛି। ଆକ୍ଟର ମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁ ଆକ୍ଟର ମାନେ ଏଠାରେ ଆକ୍ଟିଂ କରୁଥିଲେ କିଛି ସମୟ ତଳେ, ଦେଖନ୍ତୁ, ସେମାନେ ଏଠାରେ ବସିଛନ୍ତି, ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଏବଂ ସେମାନେ ଆଉ କିଛି ସମୟ ପରେ ସେମାନେ ଯିବେ ସୁଟିଂ ସେଟ୍କୁ। ସେଠାରେ ମଧ୍ୟ ଆଉ ଟିକେ ସୁଟିଂ ହେବ। ବର୍ତ୍ତମାନ କିଛି ଯେଉଁ ସୁଟିଂ ସାରିକି ଆସିଛନ୍ତି, ସୁଟିଂ କେମିତି ଥିଲା ସେ ସମ୍ପର୍କରେ ମଧ୍ୟ ଆମେ ପଚାରିକି ବୁଝିବା। ଭାଇ, କହିବେ କି ଯେଉଁ ବର୍ତ୍ତମାନ ପୁଷ୍ପା ସୁଟିଂ ଚାଲୁଥିଲା, କେମିତି ସୁଟିଂ ହେଉଥିଲା, କ'ଣ ସବୁ ଦେଖିଲେ?
आज ट्रायल शूट किया था, बट कल से शूटिंग स्टार्ट होगा। यहाँ पे मे बी 1 वीक तक चलेगा। यहाँ पे सब लोकेशन अच्छा है और ये जगह में शूटिंग करने के लिए डायरेक्टर सर भी ज़्यादा खुशी हुआ था। आपका लोकल सपोर्ट भी हमको अच्छा मिल रहा है। आज से ट्रायल शूट चलता है, कल से शूटिंग स्टार्ट होगा। एक 15 डेज तक यहाँ पे शूटिंग चलेगा।
जो लोगों का जो चॉइस है, जो लोगों का जो क्रेज, जो अल्लू अर्जुन आएंगे यहाँ पे, वो कब आएंगे यहाँ पे?
वो मेरे को पता नहीं, वो थोड़ा सीक्रेट है। वो आने के टाइम में ऑटोमेटिकली सबको हम मीडिया को मैसेज देंगे।
ଫିଲ୍ମରେ ଦେଖନ୍ତୁ ମନୋଜ, ଯେପରି ଭାବରେ ଶୁଣୁଥିଲେ କି ଅଲ୍ଲୁ ଅର୍ଜୁନ ଏଠାରେ ଆସିବେ, ସୁଟିଂ ହେବ, ଯାହାକୁ କି ସିକ୍ରେସି ରଖାଯାଇଛି। କିନ୍ତୁ ଦେଖନ୍ତୁ, ଏଠାରେ ସୁଟିଂ ଚାଲିଛି। ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ଏଠାରେ ସୁଟିଂ ହେବ ବୋଲି ଯାହା କୁହାଯାଉଛି। ତେବେ ମୋ ସହିତ ଅନ୍ୟ ଆକ୍ଟର ମାନେ ମଧ୍ୟ ଅଛନ୍ତି। भैया, यहाँ पे कैसे शूटिंग हो रहा था, क्या क्या हो रहा था, बोलिए।
ହଁ, ଏଠି ବହୁତ ଖୁସି ଲାଗୁଛି ସୁଟିଂ ହେବ ବୋଲିକି ପୋଲେରୁରେ। ଆଉ ମୁଁ ଲୋକାଲ ପିଲା, ଲୋକାଲ ପିଲା ହେତୁ ମୁଁ ବହୁତ ସପୋର୍ଟ କରୁଛି ଆଉ ବହୁତ ଲୋକ ବି ଦେଖିବାକୁ ଆସୁଛନ୍ତି। ବହୁତ ଭଲ ଲାଗୁଛି।
ଭାଇ, ଏଠି ଆପଣ ସୁଟିଂ କରିବାକୁ ଆସିଥିଲେ, ଆପଣ ଲୋକାଲ ରହିଛନ୍ତି, ମାଲକାନଗିରିର ପିଲା ରହିଛନ୍ତି, ଆପଣ ତାଙ୍କ ସହିତ ସୁଟିଂକୁ ଯାଇଥିଲେ, ଆପଣ କେମିତି ତାଙ୍କ ସହିତ ଭିଡ଼ିଲେ, ଆପଣ କେମିତି ଡାକିଲେ, ସୁଟିଂ ପରେ ଆପଣଙ୍କୁ ଏବେ କେମିତି ଲାଗୁଛି?
ସାର୍, ପ୍ରଥମ ଥର ପାଇଁ ସୁଟିଂ ଆସିଅଛୁ। ଶୁଣିଲୁ ଯେ ଆମେ ପ୍ରଥମ ଥର ପାଇଁ ଏ ଆକ୍ଟିଂ ପାଇଁ ଡକାଇ ନାହାନ୍ତି ମିଶା। ଶୁଣିଲୁ ଯେ କହିଲେ ଆଲ୍ଲୁ ଅର୍ଜୁନ ଆସୁଛନ୍ତି, ତାଙ୍କ ଫ୍ୟାନ୍ସ ଆମମାନେ, ତାଙ୍କ ସିନେମା ଗୋଟେ ମିଶା ମିସ୍ କରୁନୁ, ହେଲେ ତାଙ୍କୁ ଦେଖିବା ମୌକା ଗୋଟେ ମିଳୁଛି, ସେଥିପାଇଁ ଶୁଣିଲା ଆଗରୁ ବାହାରି ଆସିଛୁ ଆମେ ସବୁ। ଆଉ ସୁଟିଂ ପରେ ଟାୟାର୍ଡ ଲାଗୁଛି ଏକା, କିଛି କିଛି ରିହର୍ସାଲ୍ସ ପାଇଁ କିଛି ଜବରଦସ୍ତ କରୁନାହାନ୍ତି ଏକା, ଫ୍ରିଲି କରାଇଲେ ଭଲ ଲାଗୁଛି, ଫିଲିଂଟା ବେଟର ଅଛି।
ମନୋଜ, ଦେଖନ୍ତୁ, ଯେପରି ଭାବରେ ଦେଖୁଥିଲେ ଏ ଭାଇ ଜଣକ ଯୋଉ ଥିଲେ, ଦେଖନ୍ତୁ, ଯୋଉ ଓଡ଼ିଶାର ପିଲା ରହିଛନ୍ତି, ସେ ସୁଟିଂକୁ ଯାଇଥିଲେ ଏବଂ ଯୋଉ ପୋଲିସ ପୋଷାକରେ ରହିଛନ୍ତି, ଏ ପୋଷାକ ପିନ୍ଧିକି ସେ ସୁଟିଂ କରୁଥିଲେ। ଏକ ଫାଇଟ୍ ସିନ୍ ଥିଲା, ତାହାକୁ ସେ ସୁଟିଂ କରିଥିଲେ। କିନ୍ତୁ ଦେଖନ୍ତୁ, ଆହୁରି ମଧ୍ୟ ତମାମ ଏଠାରେ ଯୋଉ ଦେଖନ୍ତୁ, ପଛକୁ ମୁଁ କ୍ୟାମେରା ପର୍ସନକୁ କହିବି ପୁରା ବୁଲି ବୁଲି ଦେଖେଇବେ। ଯେଉଁମାନେ ବି ଦେଖନ୍ତୁ ଏଠାରେ ପୋଲିସ ପୋଷାକରେ ଅଛନ୍ତି, କିଏ ଯୋଉ ଆର୍ମି ପୋଷାକରେ ଅଛନ୍ତି, କିନ୍ତୁ ଏମାନେ ପ୍ରକୃତରେ କିନ୍ତୁ ପୋଲିସ ନୁହନ୍ତି। ସମସ୍ତେ ଏବେ ସୁଟିଂ କରୁଛନ୍ତି। ଏଠାରେ ପଛପଟେ ସୁଟିଂ ଚାଲିଛି, ସେ ସୁଟିଂରୁ ସେମାନେ ଆସିଛନ୍ତି ଏବଂ ସୁଟିଂ ସେଟଅପ୍ରୁ ସେମାନେ ଆସିଛନ୍ତି ଏବଂ ଏଠାରେ ବର୍ତ୍ତମାନ କିଛି ସମୟ ପାଇଁ ସେମାନେ ରେଷ୍ଟ ନେଉଛନ୍ତି ଏବଂ ଆଉ ଟିକେ ପରେ ଦେଖନ୍ତୁ ଆହୁରି ମଧ୍ୟ ଅନେକ ସିନ୍ ରହିଛି, ସେ ସିନ୍କୁ ସେମାନେ ଯିବେ, ସେ ସିନ୍ରୁ ସେମାନେ ଆସିବେ। ତ କ୍ୟାମେରା ପର୍ସନକୁ କହିବି ସେ ବୁଲି ବୁଲି ସବୁ ସିନ୍ ଦେଖେଇବେ। ଯେ ପୁରା ଷ୍ଟାଫ୍ ଯେଉଁ ରହିଛି, ଯେଉଁ ପୁଷ୍ପା 2 ମୁଭିର, ପୁଷ୍ପା 2 ମୁଭି ପାଇଁ ଏଠାରେ ସୁଟିଂ ଚାଲିଛି ଏବଂ ଆଲ୍ଲୁ ଅର୍ଜୁନ ଯାହା କୁହାଯାଉଛି 2-3 ଦିନ ମଧ୍ୟରେ ସେ ମଧ୍ୟ ଏଠାରେ ପହଞ୍ଚିବେ। ଆଜି କେବଳ ଯେଉଁ ଏକ ଫାଇଟ୍ ସିନ୍ ଥିଲା, ପାଣି ଭିତରେ ଚନ୍ଦନ କାଠକୁ କେମିତି ପାରି କରାଯିବ ସେ ନେଇ ମଧ୍ୟ ସେ ସୁଟିଂ କରାଯାଉଥିଲା, ଯେଉଁଥିପାଇଁ କି ଏକ ସୁଟିଂର ବଡ଼ ସେଟଅପ୍ ଏଠାରେ ରହିଛି।
ମୈତ୍ରୀ ଯେଉଁ ମୁଭି ମେକର ରହିଛି, ତାର ପୁରା ସେଟଅପ୍ ଆଜି ଏଠାରେ ପହଞ୍ଚି। ମୁଁ ସବୁ ଗାଡ଼ି ଦେଖିବାକୁ ଚାହିଁବି। ଦେଖନ୍ତୁ, ଏ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ଏସବୁ ଗାଡ଼ି ଗୁଡ଼ିକ ମୈତ୍ରୀ ମୁଭି ଯେଉଁ ସେଟଅପ୍ର ଗାଡ଼ି ଗୁଡ଼ିକ, ଏଥିରେ ସବୁ ଆକ୍ଟର ମାନେ ସବୁ ଆସିଛନ୍ତି ହାଇଦ୍ରାବାଦରୁ। ପାଖାପାଖି ଯେଉଁ 200 ଆକ୍ଟର ପହଞ୍ଚିଛନ୍ତି ଆଜି ମାଲକାନଗିରିରେ, ସେମାନଙ୍କୁ ଦେଖନ୍ତୁ ସୁରକ୍ଷା ଦିଆଯାଉଛି। ମାଲକାନଗିରି ପୋଲିସ ତରଫରୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରିଦିଆଯାଇଛି।
ବିଲକୁଲ, ସେଇ କଥାଟା ଟିକେ ରଞ୍ଜିତ କ୍ଲିଅର କରିଦିଅନ୍ତୁ।
କିଛି
ମାଲକାନଗିରି ଅଞ୍ଚଳରେ ସୁଟିଂ ହେଉଛି ଏବଂ ମାଓବାଦୀଙ୍କର ଦବଦବା ସେ ଅଞ୍ଚଳରେ ଥିଲା, କିନ୍ତୁ ଏବେ ଧୀରେ ଧୀରେ କମିଛି। ଏ ଯେଉଁ ଘଞ୍ଚ ଜଙ୍ଗଲ ଭିତରେ ସୁଟିଂ କରାଯାଉଛି, ସେମାନଙ୍କର ସୁରକ୍ଷା କେମିତି କ'ଣ ବ୍ୟବସ୍ଥା ରହିଛି?
ମନୋଜ, ଦେଖନ୍ତୁ, ଯେହେତୁ ମାଲକାନଗିରି ଅଞ୍ଚଳ ଏକ ଯେଉଁ ମାଓପ୍ରବଣ ଅଞ୍ଚଳ ବୋଲି ସବୁବେଳେ କୁହାଯାଏ, ଦେଖନ୍ତୁ ଏଠାରେ ଯେଉଁ ସୁଟିଂ କରିବା ଏତେଟା ସହଜ ନଥିଲା। ଯେତେବେଳେ ଜିଲ୍ଲାପାଳ ଏବଂ ଯେଉଁ ଏସ୍ପିଙ୍କ ଠାରୁ ଅନୁମତି ମାଗିଥିଲେ ମୈତ୍ରୀ ମୁଭି ଯେଉଁ ସଂସ୍ଥା, ସେତେବେଳେ ଏସ୍ପି ତାଙ୍କୁ ଯେଉଁ କହିଥିଲେ ଯେ ନିଶ୍ଚିତ ଭାବରେ ସୁରକ୍ଷା ଯୋଗାଇ ଦିଆଯିବ। ଆଜି ମୋଟୁ ଥାନା ଏବଂ MB 79 ଥାନା ପୋଲିସ ତରଫରୁ ଏଟା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଯୋଗାଇ ଦିଆଯାଇଛି। ମୁଁ ସେ ସୁରକ୍ଷା ବ୍ୟବସ୍ଥାକୁ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି। ଦେଖନ୍ତୁ, ଏଇ ଯେଉଁ ଜଙ୍ଗଲ ରହିଛି, ଘଞ୍ଚ ଜଙ୍ଗଲ ଭିତରେ ଦେଖନ୍ତୁ, ଏଇ ଦେଖନ୍ତୁ ପୋଲିସ କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପ୍ରତି 10 ମିଟର ଦୂରରେ ଜଣେ ଜଣେ ପୋଲିସ କର୍ମଚାରୀ ରହିଛନ୍ତି। 2 ପ୍ଲାଟୁନ୍ ପୋଲିସ ଜିଲ୍ଲା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଛି ଏବଂ ଯେମିତି ଫିଲ୍ମ ସଂସ୍ଥାକୁ କୌଣସି ଅସୁବିଧା ହେବ ନାହିଁ, ସେ ନେଇ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଏ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଆପଣ ଦୃଶ୍ୟ, ଏମାନେ ହେଉଛନ୍ତି ମାଲକାନଗିରି ପୋଲିସ, ଏମାନେ ସବୁ ଦାୟିତ୍ୱରେ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ଦାୟିତ୍ୱ ଦିଆଯାଇ ସେମାନଙ୍କୁ ଫିଲ୍ମ ସୁଟିଂ ସମୟରେ ଯେପରି କୌଣସି ଅଘଟଣ ନ ହେବ, କୌଣସି ଏଠାରେ ଅସୁବିଧା ନ ହେବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମନୋଜ।
ବିଲକୁଲ ରଞ୍ଜିତ, କିନ୍ତୁ ବଡ଼ କଥା ହେଲା ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ଗୋଟେ ଲମ୍ବା ସମୟର ଅପେକ୍ଷା ଆମେ ସେମାନଙ୍କ ଭିତରେ ଦେଖୁଛନ୍ତି କି ଅଲ୍ଲୁ ଅର୍ଜୁନ ଆସିବେ, ତାଙ୍କୁ ସେମାନେ ଟିକେ ଦେଖିପାରିବେ, କିନ୍ତୁ ପ୍ରଡକ୍ସନ ହାଉସ୍ ତରଫରୁ ଯାହା କୁହାଯାଉଛି ଟିକେ ସିକ୍ରେଟ ରଖାଯାଇଛି। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ତେଣୁ ସେଇ ନେଇକି ବନ୍ଦୋବସ୍ତ ଅଲଗା ରହିଥିବ। ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ଯେଉଁ ବାସିନ୍ଦାମାନେ ରହିଛନ୍ତି ଏବଂ ଯେଉଁମାନେ ପୁଷ୍ପା ଫାର୍ଷ୍ଟ ମୁଭି ବା ପାର୍ଟ 1 ଦେଖିଛନ୍ତି, ପାର୍ଟ 2ର ସୁଟିଂରେ ଟିକେ ପାର୍ଟିସିପେଟ୍ କରିବା ପାଇଁ, ଟିକେ ଦେଖିବା ପାଇଁ ସେମାନଙ୍କର ଅପେକ୍ଷା ରହିଛି। ସୁଟିଂ ସମୟରେ ସ୍ଥାନୀୟ ଲୋକଙ୍କର ଗହଳି ସେଠି କିଛି ଆପଣ ଦେଖୁଛନ୍ତି କି? ସେମାନଙ୍କର କିଛି ସେଠାରୁ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ମୌସୁମୀ, ଦେଖନ୍ତୁ, ଯେଉଁ ସ୍ଥାନୀୟ ଲୋକେ ରହିଛନ୍ତି, ସେ ସ୍ଥାନୀୟ ଲୋକମାନେ ଯେତେବେଳେ ସୁଟିଂ କରି ଦେଖିବାକୁ ଆସିଥିଲେ, ସେ ଭିତରୁ ଅନେକ ଲୋକଙ୍କୁ କିନ୍ତୁ ସେମାନେ ସୁଟିଂ ସେଟଅପ୍ରେ ହିଁ ନେଇଯାଇଛନ୍ତି। ଦେଖନ୍ତୁ, ଅନେକ ଯୁବକଙ୍କୁ ସେମାନଙ୍କୁ ପୋଲିସ ପୋଷାକ ପିନ୍ଧାଯାଇଛି। ଜଙ୍ଗଲ ଭିତରେ ଯେଉଁ ଏକ ଫାଇଟ୍ ସିନ୍ ଥିଲା, ସେଥିରେ ପୋଲିସ ପାଇଁ ସେମାନଙ୍କୁ ଯେଉଁ ଦିଆଯାଇଛି ଏକ ସିନ୍ ସେମାନେ କ୍ରିଏଟ୍ କରିଛନ୍ତି।
ଠିକ।
ତା ସହିତ ଦେଖନ୍ତୁ, ଯେଉଁ ମୁଁ ଦେଖୁଥିଲି କିଛି ସମୟ ଆଗରୁ, ଯେଉଁ ପୋଲିସ ପୋଷାକରେ ରହିଛନ୍ତି, ଜଙ୍ଗଲୀ ପୋଷାକରେ ରହିଛନ୍ତି, ସେମାନେ କିନ୍ତୁ ଓଡ଼ିଶାର ପିଲାମାନେ ଯେଉଁମାନେ କି ସୁଟିଂ ଦେଖିବାକୁ ଆସିଥିଲେ ସକାଳେ, ସେମାନେ କିନ୍ତୁ ଜାଣିନାହାନ୍ତି ଯେ ତାଙ୍କୁ ଏଠାରେ ଯେଉଁ ଆକ୍ଟିଂ କରିବା ପାଇଁ ସେମାନେ ସୁଯୋଗ ମିଳିବ। କିନ୍ତୁ ଯେତେବେଳେ ସେମାନେ ସେଠାରେ ବସିଥିଲେ, ତାପରେ ସେମାନଙ୍କୁ କୁହାଯାଇଥିଲା ଏସବୁ ପୋଷାକ ପିନ୍ଧ। ପୋଷାକ ପିନ୍ଧିବା ପରେ ସେମାନେ ଦେଖନ୍ତୁ ଏଠାକୁ ଆସିଥିଲେ ଏବଂ ଯେଉଁ ସେମାନେ ମଧ୍ୟ କିଛି ରୋଲ୍ କରିଛନ୍ତି ଏବଂ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ସେମାନେ ରୋଲ୍ କରିବେ ବୋଲିକି ଯାହା ପ୍ରଡକ୍ସନ ପକ୍ଷରୁ କୁହାଯାଇଛି। ମୌସୁମୀ।
ବହୁତ ଗୋଟେ ଏଇଟା ଗୋଟେ ଖୁସିର କଥା ବି ମନୋଜ କି ଯେଉଁମାନେ ସେଠାରେ ସୁଟିଂ ଦେଖିବା ପାଇଁ ଆସିଥିଲେ, ଯେଉଁ ସ୍ଥାନୀୟ ପିଲାମାନେ ରହିଛନ୍ତି, ଯେଉଁମାନେ ଫିଲ୍ମକୁ ପସନ୍ଦ କରିଛନ୍ତି ଏବଂ ଅଲ୍ଲୁ ଅର୍ଜୁନକୁ ଟିକେ ଦେଖିବା ପାଇଁ ଆସିଥିଲେ, ସୁଟିଂ କେମିତି ହେଉଛି ତାକୁ ଦେଖିବା ପାଇଁ ଆସିଥିଲେ, ସେମାନଙ୍କୁ ବି ପ୍ରଡକ୍ସନ ହାଉସ୍ ତାଙ୍କ ସୁଟିଂର ଗୋଟେ ପାର୍ଟ କରିଛନ୍ତି, ତାଙ୍କୁ ଗୋଟେ ମୌକା ଦେଇଛନ୍ତି, କେବଳ ଦେଖିବେ ନାହିଁ, ପାର୍ଟିସିପେଟ୍ ବି କରିପାରିବେ ମନୋଜ।
ବିଲକୁଲ, ପୁଷ୍ପା ଫାର୍ଷ୍ଟ ଫିଲ୍ମ ଯେଉଁଟା ରହିଥିଲା, ପାର୍ଟ 1 ରହିଥିଲା, ଆମେ ସମସ୍ତେ ଦେଖିଛନ୍ତି ଯେ କେତେ ସେଥିରେ କଳାକାର ଦରକାର ଅଭିନୟ କରିବା ପାଇଁ ଏବଂ ସେ ଦୃଷ୍ଟିରୁ ଏମାନେ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି ଏବଂ ସୁଟିଂ କରିବା ପାଇଁ ଆସିଛନ୍ତି। ଅପେକ୍ଷା ରହିଛି ଆଲ୍ଲୁ ଅର୍ଜୁନଙ୍କର ଆସିବା ପାଇଁ ଏବଂ ସେ ପହଞ୍ଚିବା ପରେ ଆହୁରି ମଧ୍ୟ ଭିଡ଼ ରହିବ ଏବଂ ସେ ଭିଡ଼କୁ ଦୃଷ୍ଟିରେ ରଖି ସେ କେବେ ଆସିବେ ସୁଟିଂ ସେଟ୍କୁ, କେବେ ତାଙ୍କର ସୁଟ୍ ରହିଛି ସେ ଅଞ୍ଚଳରେ, ସେ ସମ୍ପର୍କରେ କିଛି ବି କୁହାଯାଉ ନାହିଁ। କାରଣ ଯଦି ଆଗୁଆ କହିଦିଆଯିବ ତାହେଲେ ସେଠି ଭିଡ଼କୁ ନିୟନ୍ତ୍ରଣ କରିବା ଟିକେ ଅସମ୍ଭବ ହୋଇପାରେ। ଏବଂ ଏତେ ଘଞ୍ଚ ଜଙ୍ଗଲ ଭିତରେ ଯେତେବେଳେ ପୁଷ୍ପାର ସୁଟିଂ କରାଯାଉଛି, ପୁଷ୍ପା ପାର୍ଟ 1 ବହୁତ ଲୋକପ୍ରିୟତା ହାସଲ କରିଥିଲା ଏବଂ ବର୍ତ୍ତମାନ ପାର୍ଟ 2ର ସୁଟିଂ ଓଡ଼ିଶାର ମାଲକାନଗିରି ସୀମାରେ କରାଯାଉଛି। ଏହାକୁ ନେଇକି ସେଠାକାର ଲୋକମାନେ ମଧ୍ୟ ଟିକେ ଉତ୍ସାହିତ ରହିଛନ୍ତି, ଅଲ୍ଲୁ ଅର୍ଜୁନ ପ୍ରେମୀ ଟିକେ ଉତ୍ସାହିତ ରହିଛନ୍ତି, ଫିଲ୍ମ ପ୍ରେମୀ ଟିକେ ଉତ୍ସାହିତ ରହିଛନ୍ତି, ଯେହେତୁ ଓଡ଼ିଶାରେ ସୁଟ୍ କରାଯାଉଛି। କିନ୍ତୁ ଆଉ ଗୋଟେ ଏ ଗୋଟେ କଥା ଯେ ଆମ ଓଡ଼ିଶାରେ ସେଇଭଳି ଭାବେ ପ୍ରାକୃତିକ ପରିବେଶ ରହିଛି, ସେଇଭଳି ଭାବେ ଅଞ୍ଚଳ ରହିଛି ଯେଉଁଠି ଏତେ ବଡ଼ ବଡ଼ ଫିଲ୍ମକୁ ଆମେ ସୁଟ୍ କରିପାରିବା। ଏବଂ ଇଏ ପୁଷ୍ପା 2 ପରେ ଆହୁରି ପୂର୍ବରୁ ମଧ୍ୟ ଅନେକ ବଲିଉଡ଼ ଫିଲ୍ମ ସୁଟ୍ ହେଇଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ। ତ ଏଭଳି ମାଲକାନଗିରିର ଏଭଳି ଏକ ସମ୍ବେଦନଶୀଳ ଅଞ୍ଚଳରେ ସୁଟିଂ ପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ସେଇଭଳି କଡ଼ାକଡ଼ି କରାଯାଇଛି। ଏବଂ ପୁଷ୍ପା 2ର ସୁଟିଂ ପରେ ସେ ଅଞ୍ଚଳରେ ଆହୁରି ମଧ୍ୟ ଅନେକ ଫିଲ୍ମ ସୁଟିଂ ହେବ, ଏ ଆଶା ମଧ୍ୟ ରହିଛି।